ଗୁରୁମା ଏବଂ ମୋର ସାଙ୍ଗସାଥିମାନେ, ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ। ଏହି ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଦିନଟି ଆମ ଦେଶ ପାଇଁ ଏକ ଗର୍ବର ଦିନ। 1950 ମସିହା ଜାନୁଆରୀ ମାସ 26 ତାରିଖ ଆମ ଦେଶ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେହି ଦିନଠାରୁ ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ପରିଚିତ ହେଲା। ସମ୍ବିଧାନ ହେଉଛି ଆମ ଦେଶର ଶାସନ ପାଇଁ ଏକ ମୁଖ୍ୟ ବହି। ଡକ୍ଟର ବି.ଆର୍. ଆମ୍ବେଦକର ଆମ ସମ୍ବିଧାନର ଜନକ ଭାବେ ଜଣାଶୁଣା। ଏହି ଦିନଟି ଆମକୁ ଆମର ମୌଳିକ ଅଧିକାର ଓ କର୍ତ୍ତବ୍ୟ ବିଷୟରେ ମନେ ପକାଇ ଦିଏ। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଅନେକ ବୀର ସଂଗ୍ରାମୀ ବଳିଦାନ ଦେଇଛନ୍ତି। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଭଗତ ସିଂ ପରି ବୀରମାନଙ୍କୁ ଆଜି ଆମେ ସ୍ମରଣ କରୁଛୁ। ସାଧାରଣତନ୍ତ୍ର ଦିବସରେ ଦେଶରେ କୋଣ ଅନୁକୋଣ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଏହି ଦିନ ଦିଲ୍ଲୀରେ ରାଜପଥରେ ବଡ଼ ଧରଣର ପ୍ୟାରେଡ଼ ଅନୁଷ୍ଠିତ ହୁଏ। ଆମ ଦେଶ ଜାତୀୟ ପତାକା ତିରଙ୍ଗା ଆମ ଦେଶର ସମ୍ମାନ ପ୍ରତୀକ। ଆମେ ସମସ୍ତେ ଏହି ପତାକାକୁ ସମ୍ମାନ ଦେବା ଉଚିତ। ଜଣେ ଭଲ ଛାତ୍ର ହୋଇ ଦେଶର ସେବା କରିବା ଆମର ଲକ୍ଷ୍ୟ ହେବା ଦରକାର। ଜାତି ଧର୍ମ ନିର୍ବିଶେଷ ଆମେ ସମସ୍ତେ ଏକା। ଆସନ୍ତୁ, ଆଜି ଆମେ ଶପଥ ନେବା ଯେ ଆମେ ସୁନାଗରିକ ହୋଇ ଦେଶର ଉନ୍ନତି କରିବା। ଭାରତ ଆମର ମାତୃଭୂମି, ସବୁ ଭାରତୀୟ। ସାଧାରଣତନ୍ତ୍ର ଦିବସ ଆମର ଗୌରବ। ମୁଁ ଏତିକି କହି ମୋର ଭାଷଣ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ ସାଇ ଦିବ୍ୟକୃପା ଭୂୟାଁ। ବର୍ତ୍ତମାନ ପରବର୍ତ୍ତୀ ଛାତ୍ର ସୁମେଶ ରଞ୍ଜନ ସାହୁଙ୍କୁ ଅନୁରୋଧ।